ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ଶୁକ୍ର ଗୋଚର ହେଲେ କେଉଁ ରାଶିକୁ କି ଫଳ ଦିଅନ୍ତି, ଜାଣନ୍ତୁ କ'ଣ କହୁଛି ଜ୍ୟୋତିଷ ଶାସ୍ତ୍ର। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଶୁକ୍ର ଗୋଚର ହେଲେ କେଉଁ ରାଶିକୁ କି ଫଳ ଦିଅନ୍ତି ଓ କ'ଣ କରିବେ ଅଶୁଭ ଶୁକ୍ରଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଶୁକ୍ର ଗୋଚର ଫଳ ଜ୍ୟୋତିଷ ଶାସ୍ତ୍ର ମତ ଅନୁସାରେ ଶୁକ୍ର ଗ୍ରହ ବୈବାହିକ ସମ୍ବନ୍ଧ, ଯାହାକୁ କୁହନ୍ତି ଇଞ୍ଜିନିୟର, ଭୋଗ ବିଳାସ, ଯୌନ ସମ୍ପଦୀୟ ସମସ୍ତ ପ୍ରକାର ସୁଖ ସମ୍ପତ୍ତି, ଆଭୂଷଣ, ସୁନ୍ଦରତା, ସୁଗନ୍ଧିତ ବସ୍ତୁ, ଫୁଲ ସଜେଇ ସାମଗ୍ରୀ, କଳାତ୍ମକ ଡିଜାଇନ ବସ୍ତୁ, ଧଳା ରଙ୍ଗର ପଦାର୍ଥ, ସୁନ୍ଦର ଶରୀର, ବଡ଼ ଆଖି, ଆକର୍ଷକ କସରା ବାଳ ଓ କାବ୍ୟାତ୍ମକ ଗାଇବା ବଜେଇବା, ବିଳାସିତ ବ୍ୟଭଚାର, ମଦ ନିଶାଯୁକ୍ତ ପଦାର୍ଥ, କଫଯୁକ୍ତ ସୁନ୍ଦର ଗୁପ୍ତ ରୋଗ, ଆଖି, ଅଣ୍ଟା, ମଧୁମେହ ଇତ୍ୟାଦିର କାରକ ହୋଇଥାନ୍ତି। କିଏ ନା ଶୁକ୍ରଦେବ। ଦର୍ଶକ ବନ୍ଧୁ, ସେଇଭଳି ଗ୍ରହ ସଞ୍ଚାର ସମୟରେ ଚନ୍ଦ୍ରର ବଳାବଳ, ଗ୍ରହମାନେ ଚନ୍ଦ୍ରବଳ ଆଶ୍ରୟ କରିଣଃ ଶୁଭାଶୁଭ ଫଳ ସବୁ କରନ୍ତି ପ୍ରଦାନ। ଯଥା ମନୋଯୋଗ ବିନା କାର୍ଯ୍ୟରେ ବିଫଳ, ଚନ୍ଦ୍ରବଳ ବିନା ଗ୍ରହ ନ ଦିଅନ୍ତି ଫଳ। ଅନେକ ସମୟରେ ଦେଖାଯାଇଛି ଚତୁଃପାର୍ଶ୍ୱରେ ଦୁଃଖ ଘେରି ରହିଥିଲେ ମଧ୍ୟ ଆନନ୍ଦ ସୁଖ ବେଳେବେଳେ ମନକୁ ପ୍ରଫୁଲ୍ଲିତ କରିଥାଏ। ଦର୍ଶକ ବନ୍ଧୁ, ସେଇ ଦୃଷ୍ଟିରୁ ଚନ୍ଦ୍ର ମନର ଅଧିଷ୍ଠାତା ହୋଇଥିବାରୁ ଚନ୍ଦ୍ରସ୍ଥିତ ରାଶିଠାରୁ ସମସ୍ତ ଗ୍ରହମାନଙ୍କର ଗୋଚର ଫଳ ବିବେଚନା କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଶୁକ୍ର ଜନ୍ମ ହେଲେ ଶତ୍ରୁକ୍ଷୟ ହୁଏ ଅନେକ, ଯାହାକୁ କୁହନ୍ତି ଶୁକ୍ର ଜନ୍ମ ହେଲେ ଶତ୍ରୁକ୍ଷୟ ହୁଏ ଅନେକ ମିଳଇ ଧନ, ଦ୍ୱିତୀୟ ଦ୍ରବ୍ୟ ଲାଭ ପୁଣି ଭୋଗ ବିଳାସରେ ମନ, ତୃତୀୟରେ ବିତ୍ତ ସମ୍ପତ୍ତି ମିଳଇ ସର୍ବଶୁଭ ମନ ଭାବ, ଚତୁର୍ଥରେ ପ୍ରେମ ସମ୍ପର୍କ ବଢ଼ଇ ଆଭୂଷଣ ପ୍ରାପ୍ତି ହେବ, ପଞ୍ଚମରେ ସୁତ ଅର୍ଥ ଲାଭ ହୋଇ ଗୃହ ବାହନ ମିଳଇ, ଷଷ୍ଠ ଶତ୍ରୁ ଭୟ ଦେହ ପୀଡ଼ା ପୁଣି ଋଣଗ୍ରସ୍ତ ନିଶ୍ଚୟ ହୋଇ, ସପ୍ତମରେ ଶୋକ ଭାବ ହୁଏ ଜାତ ଆବର ଦାମ୍ପତ୍ୟ ହାନି, ଅଷ୍ଟମରେ କାର୍ଯ୍ୟ ସିଦ୍ଧି ଅନ୍ନ ଲାଭ ଧନରେ ହୁଅଇ ମାନି, ନବମରେ ସୌଭାଗ୍ୟ ପ୍ରାପ୍ତି ହେବ ସକଳ ପଦାର୍ଥ ସୁଖୀ, ଦଶମ ଦେହରେ ଅତି କଷ୍ଟ ହୁଏ ଗୃହରେ ହୁଏ ଅସୁଖୀ, ଏକାଦଶେ ବହୁ ଧନ ବିତ୍ତ ଲାଭ ସୁଖରେ ଦିନେ କଟାଇ କଟାଇ, ଦ୍ୱାଦଶରେ ଧନ ଜନ ଗୋପ ଲକ୍ଷ୍ମୀ ସେବାକାରୀ ଭୃତ୍ୟ ପାଇ। ନବଗ୍ରହଙ୍କର ଗୋଚର ଫଳ ଏ ପରାଶର ଲେଖିଛନ୍ତି। ଦଶା ଶୁଭ ଥିବା ଗୋଚରରେ ଶୁଭେ ଯେ ବିଚାରିବେ ଭାବିଛନ୍ତି, ଦଶା ଶୁଭ ଥିବ ଗୋଚରରେ ଅଶୁଭ ଥିବେ ଯଦି ଗ୍ରହଗଣ ଶୁଭ ଫଳ ସବୁ ନଷ୍ଟ ହୋଇଯାଇ ମିଳଇ ବହୁ କଷଣ। ଦର୍ଶକ ବନ୍ଧୁ, ଶୁକ୍ର ଜନ୍ମ ରାଶି ହେଲେ ଶତ୍ରୁନାଶ, ଦ୍ୱିତୀୟରେ ଧନଲାଭ, ତୃତୀୟରେ ଅତିସୁଖ, ଚତୁର୍ଥରେ ଧନଲାଭ, ପଞ୍ଚମରେ ପୁତ୍ରଲାଭ, ଷଷ୍ଠରେ ଶତ୍ରୁବୁଦ୍ଧି, ସପ୍ତମରେ ଶୋକ, ଅଷ୍ଟମରେ ଅର୍ଥଲାଭ, ନବମରେ ବିବିଧ ସୁଖଲାଭ, ଦଶମରେ ଶରୀର କଷ୍ଟ, ଏକାଦଶରେ ଧନଲାଭ ଓ ଦ୍ୱାଦଶରେ ବହୁ ଧନାଗମ ହେବ। ଦର୍ଶକ ବନ୍ଧୁ, ସେଇଭଳି ଯଦି ଆପଣଙ୍କର ଗୋଚର ସମୟରେ ଅଶୁଭ ଅଛନ୍ତି ଶୁକ୍ରଦେବ, ପ୍ରତିକାର ଆପଣଙ୍କ ପାଇଁ କ'ଣ କରିବେ ବା ଶୁଭ ଯଦି ଅଛନ୍ତି ଅଧିକ ଶୁଭତ୍ୱ କରିବା ପାଇଁ ପ୍ରତିକାର କ'ଣ କରିବେ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଜନ୍ମ ଶୁକ୍ର ହେଲେ ଧାର୍ମିକ ସାଧୁସନ୍ଥମାନଙ୍କୁ କ୍ଷୀରଯୁକ୍ତ ଖାଦ୍ୟ ଦାନ କରନ୍ତୁ। ଦ୍ୱିତୀୟ ଶୁକ୍ର ହେଲେ ସ୍କୁଲ କଲେଜ କିମ୍ବା ଅନ୍ୟ କୌଣସି ଶିକ୍ଷା ଅନୁଷ୍ଠାନରେ କିଛି ଅର୍ଥ ଦାନ ଦିଅନ୍ତୁ। ତୃତୀୟ ଶୁକ୍ର ହେଲେ ଆୟ ଠାରୁ ଅଧିକ ଖର୍ଚ୍ଚ ନ କରି କିଛି ସଞ୍ଚୟ କରନ୍ତୁ। ଚତୁର୍ଥ ଶୁକ୍ର ହେଲେ ପ୍ରତ୍ୟେକ ଶୁକ୍ରବାର ଦିନ ବଟବୃକ୍ଷ ମୂଳରେ ନିୟମିତ ପାଣି ଦିଅନ୍ତୁ। ପଞ୍ଚମ ଶୁକ୍ର ହେଲେ ପିଲାମାନଙ୍କର ଯତ୍ନ ନିଅନ୍ତୁ ଓ ଗୁରୁ ଯାହାକୁ କୁହନ୍ତି ଗୁରୁଙ୍କ ପାଇଁ ମନ୍ଦ କାର୍ଯ୍ୟ କରନ୍ତୁ ନାହିଁ। ଷଷ୍ଠ ଶୁକ୍ର ହେଲେ ଜୁଆ, ସଟା, ବ୍ୟଭିଚାରୀ, ମାଂସ, ମଦ୍ୟପାନ ଆଦି ଦୁଷ୍କର୍ମରୁ ଦୂରେଇ ରୁହନ୍ତୁ। ସପ୍ତମ ଶୁକ୍ର ହେଲେ ଶୁକ୍ର ଯାହାକୁ କୁହନ୍ତି ଶୁକ୍ର ଚଳନ ଦିନ ଯେ କୌଣସି ଦେବାଦେବୀ ମନ୍ଦିରରେ ଧଳ ବସ୍ତ୍ର, ଅରୁଆ ଚାଉଳ ଦାନ କରନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ଯାହାକୁ କୁହନ୍ତି ଅଷ୍ଟମ ଶୁକ୍ର ହେଲେ ଯାହାକୁ କୁହନ୍ତି ବର୍ଷା ଜଳ କିମ୍ବା ପ୍ରବାହିତ ନଦୀ ଜଳକୁ ଏକ ପାତ୍ରରେ ଭର୍ତ୍ତି କରି ଘର ଭିତରେ ରଖନ୍ତୁ। ନବମ ଶୁକ୍ର ହେଲେ ମା, ବାପା, ଗୁରୁ, ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ରାତିରେ କ୍ଷୀର ପିଅନ୍ତୁ ନାହିଁ। ଦଶମ ଶୁକ୍ର ହେଲେ ଆପଣଙ୍କର ଯୋଜନା ଗୁଡ଼ିକ ଗୁପ୍ତ ରଖନ୍ତୁ ଓ ଆପଣଙ୍କ ବକ୍ତବ୍ୟକୁ ନିୟନ୍ତ୍ରଣ କରନ୍ତୁ। ଏକାଦଶ ଶୁକ୍ର ହେଲେ ଧାର୍ମିକତାର କାର୍ଯ୍ୟ କରନ୍ତୁ, ସମୟ ଭଲ ରହିବ। ଦ୍ୱାଦଶ ଶୁକ୍ର ହେଲେ ଲୋଭ ଓ ସ୍ୱାର୍ଥପରତା ଠାରୁ ଦୂରେଇ ଲୋକମାନଙ୍କର ସେବା କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ବହୁତ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।